ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ଖରାପ ଖାଦ୍ୟ, ଯାତ୍ରୀଙ୍କୁ ବାସି ଦହି ପରଷିବା ପଡ଼ିଲା ମହଙ୍ଗା। ଅମୁଲକୁ ଜବାବ ମାଗିଲା ଆଇଆରସିଟିସି। ଭାରତୀୟ ରେଳବାଇର ପ୍ରିମିୟମ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ ଖାଦ୍ୟର ଗୁଣବତ୍ତାକୁ ନେଇ ଉଠିଲା ପ୍ରଶ୍ନ। ପାଟନା ଟାଟାନଗର ବନ୍ଦେ ଭାରତରେ ନିମ୍ନମାନର ଦହି ଯାତ୍ରୀଙ୍କୁ ପରିବେଷଣ କରିବା ଅଭିଯୋଗ ହୋଇଛି। ରେଳବାଇ ନିଜ କମ୍ପାନୀ ଆଇଆରସିଟିସି ଉପରେ 10 ଲକ୍ଷ ଟଙ୍କା ଏବଂ କ୍ୟାଟରିଂ ଠିକାଦାରଙ୍କ ଉପରେ 50 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ଏହା ବ୍ୟତୀତ ଦେଶର ପ୍ରମୁଖ ଦୁଗ୍ଧ କମ୍ପାନୀ ଅମୁଲକୁ ମଧ୍ୟ ଏହି ଅବହେଳା ପାଇଁ ଦାୟୀ କରାଯାଇଛି। ଆଇଆରସିଟିସି ଅମୁଲକୁ ଦହିର ଗୁଣବତ୍ତାକୁ ନେଇ ଏକ ନୋଟିସ୍ ପଠାଇଛି। ଜଣେ ଯାତ୍ରୀ ଟ୍ରେନ୍ରେ ପରିବେଷଣ କରାଯାଉଥିବା ଅମୁଲ ଦହିର ଗୁଣବତ୍ତା ବିଷୟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମାର୍ଚ୍ଚ 15 ତାରିଖରେ ଦାଖଲ କରାଯାଇଥିଲା। ଆଇଆରସିଟିସି ଏହି ମାମଲାକୁ ଗମ୍ଭୀରତାର ସହ ନେଇ ଅମୁଲଠାରୁ ଜବାବ ମାଗିଛି। ଏହି ଅଭିଯୋଗ ଆଧାରରେ ଆଇଆରସିଟିସି ଟ୍ରେନ୍ର ଲାଇସେନ୍ସ ପ୍ରାପ୍ତ କ୍ୟାଟରିଂ ଠିକାଦାରଙ୍କ ଉପରେ ଏକ ବଡ଼ ଜୋରିମାନା ଲଗାଇଛି। ଲାଇସେନ୍ସଧାରୀଙ୍କ ଚୁକ୍ତିନାମା ବାତିଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଲାଇସେନ୍ସଧାରୀଙ୍କୁ କଳା ତାଲିକାଭୁକ୍ତ ବା ବ୍ଲାକଲିଷ୍ଟ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବେ ଆଇଆରସିଟିସି ସ୍ପଷ୍ଟୀକରଣ ପାଇଁ ଅମୁଲକୁ ସମନ କରିଛି। ଭାରତୀୟ ରେଳବାଇ ଏହି ମାମଲାରେ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଜ କମ୍ପାନୀ ଆଇଆରସିଟିସି ଉପରେ 10 ଲକ୍ଷ ଟଙ୍କା ଜୋରିମାନା ଲଗାଇଛି। ରେଳବାଇ ଯାତ୍ରୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ରେଲୱେ ସ୍ପଷ୍ଟ କରିଛି ଯେ ଯାତ୍ରୀମାନଙ୍କୁ ନିରାପଦ ଓ ଗୁଣାତ୍ମକ ଖାଦ୍ୟ ଯୋଗାଇବା ଏହାର ପ୍ରାଥମିକତା। ଏଣୁ ରେଲୱେ ଏପରି ଅବହେଳାକୁ ଏବେ କି ଭବିଷ୍ୟତରେ ଆଦୌ ବରଦାସ୍ତ କରିବ ନାହିଁ। ଏହି ଘଟଣା ପରେ ରେଲୱେ ଏବଂ ଆଇଆରସିଟିସି ସୂଚିତ କରିଛନ୍ତି ଯେ ସେମାନେ ଟ୍ରେନ୍ରେ ପରିବେଷଣ କରାଯାଉଥିବା ଖାଦ୍ୟର ଗୁଣବତ୍ତା ଉପରେ ନଜର ଏବଂ ନିୟନ୍ତ୍ରଣ କଡ଼ାକଡ଼ି କରିବେ। ଅଧିକାରୀମାନେ କହିଛନ୍ତି ଯେ ଯାତ୍ରୀଙ୍କ ଅଭିଯୋଗକୁ ଗମ୍ଭୀରତାର ସହ ନିଆଯିବ ଏବଂ ଦୋଷୀ ସାବ୍ୟସ୍ତ ହୋଇଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।